ଅମ୍ଫାନ ଦୁର୍ବଳ ହେବା ପରେ ରାଜ୍ୟରେ କ'ଣ ରହିଛି ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କୁହନ୍ତୁ, ଅମ୍ଫାନ ଯାଇସାରିଛି, କିନ୍ତୁ ବର୍ତ୍ତମାନ ଆଗାମୀ 24 ଘଣ୍ଟା ବା ଆଗକୁ ରାଜ୍ୟରେ ପାଣିପାଗ କେମିତି ରହିବ, କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବେ ପ୍ରବୀଣ, ଆମ୍ଫାନ ଚାଲିଯାଇଛି, ଓଡ଼ିଶାର ବିପଦ ଟଳି ଯାଇଛି ଏବଂ ଆମେ ପ୍ରତ୍ୟେକ ଦିନ ଟିକନିକ ଖବର ଦେଖାଉଥିଲୁ ଏବଂ ତାଜା ଅପଡେଟ୍ ମଧ୍ୟ ସେମାନେ ପାଣିପାଗରୁ ମିଳିଯାଉଥିଲା। ଏବଂ ଆମ ସହ ଅଛନ୍ତି ପାଣିପାଗ ଅପଡେଟ୍, ପାଣିପାଗ ଡ୍ୟୁଟି ଅଫିସର, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆମ୍ଫାନ ଚାଲିଯାଇଛି, ଆମ୍ଫାନର ଗତିବିଧି ଏବେ କ'ଣ ଅଛି ଏବଂ 24 ଘଣ୍ଟା ପାଇଁ କ'ଣ ରହିବ ପାଣିପାଗ?
ଦେଖନ୍ତୁ, ଆମ୍ଫାନ ଗତକାଲି 2:30 ସୁଦ୍ଧା ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାର ପୋଜିସନ୍ ଥିଲା ଇଷ୍ଟ ବାଂଲାଦେଶ ପାଖରେ। ତ ଆଜି ସକାଳେ ସୁଦ୍ଧା ସେ ନିଶ୍ଚିତ ଭାବରେ ପଶ୍ଚିମ ଆସାମ ସେ ଅଞ୍ଚଳକୁ ପଳାଇ ଯାଇଥିବ। ତେଣୁ ଓଡ଼ିଶା ପାଇଁ ଆମେ କହିପାରିବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ଯାଇଛି। କିନ୍ତୁ ଓଡ଼ିଶା କଥା ଯଦି କହିବା, ଆମେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 10-12 ଘଣ୍ଟା ପର୍ଯ୍ୟନ୍ତ ଯିବା ପାଇଁ ମନା କରୁଛୁ, କାରଣ ଉତ୍ତର ଓଡ଼ିଶା ଯେଉଁ ଆମର ବଙ୍ଗୋପସାଗର ଅଛି, ପାଖାପାଖି ଅଞ୍ଚଳ ଗୁଡ଼ାକରେ ଟିକେ ରହିବ ସ୍କ୍ୱାଲି ୱିଣ୍ଡ ରହିବ ସମୁଦ୍ର ଉପକୂଳରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ଆମେ ବାରଣ କରୁଛୁ ଆଜି ଆଟଲିଷ୍ଟ ଦିନ 12ଟା 1 ପର୍ଯ୍ୟନ୍ତ। ତା ଛଡ଼ା ବର୍ଷା କଥା ଯଦି କହିବା, ଆଜି ଆମର ଆକଳନ ଯାହା ଅଛି, ଉତ୍ତର ଓଡ଼ିଶା ଯେହେତୁ ମଏଶ୍ଚର ବହୁତ ରହୁଛି, ତେଣୁ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟି ଜାଗାରେ ମଧ୍ୟ ଥଣ୍ଡରଷ୍ଟର୍ମ ସହିତ ବର୍ଷା ହେବ। ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏଇ ଜିଲ୍ଲାମାନଙ୍କରେ ଆଫ୍ଟରନୁନ୍ ଆଡ଼କୁ ଟିକେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ଯଦି କହିବା କାଲି କଥା, କାଲି କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେଇଛି ଏବଂ କେଉଁଠି ଅଧିକ ବର୍ଷା ରେକର୍ଡ ହେଇଛି?
ଦେଖନ୍ତୁ, ଆମର ଯଦି କହିବା ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଗଲା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତା ଜନିତ ବର୍ଷା ଆମର ପାରାଦ୍ୱୀପ ଆମେ ଅଲରେଡ଼ି କହିଥିଲୁ, ତା ଜନିତ ବର୍ଷା 250 ମିଲିମିଟର ଅଲରେଡ଼ି ବର୍ଷା ପାଇଥିଲୁ। କିନ୍ତୁ ଯଦି ଆମେ କହିବା ବର୍ଷା ଗତକାଲି 8:30ରୁ ଆଜି ସୁଦ୍ଧା ସକାଳ 5:30 ସୁଦ୍ଧା ଯେଉଁ ବର୍ଷା ଆମେ ପାଇଛୁ, ସବୁଠୁ ଅଧିକ ବର୍ଷା ସେଇ ପାରାଦ୍ୱୀପ ଅଞ୍ଚଳରେ ହିଁ ହେଇଛି। ଆମ ପାଖରେ ଯେଉଁ ରିପୋର୍ଟ ଅଛି, 89 ମିଲିମିଟର ହାଏଷ୍ଟ ପାରାଦ୍ୱୀପରେ। ଆଉ ଭୁବନେଶ୍ୱର କଥା ଯଦି କହିବା 35 ମିଲିମିଟର ଏବଂ ବାଲେଶ୍ୱରରେ 61 ମିଲିମିଟର, ଏଇଭଳିଆ ଗତ 24 ଘଣ୍ଟା ଭିତରେ ବର୍ଷା ହେଇଯାଇଛି।
ସାର୍, ଯଦି କହିବା ପାଗ ସ୍ୱାଭାବିକ କେବେ ଦେଖାଯିବ? ଯେଉଁ ମେଘୁଆ ପାଗ ଦେଖାଯାଇଛି ବା ଆମ୍ଫାନ ଫଳରେ, ବାତ୍ୟା ଫଳରେ ଯେଉଁ ସବୁଆଡ଼େ ମେଘାଚ୍ଛନ୍ନ ରହିଛି, ତ ଖରା କେବେ ହେବ? ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଯେଉଁ କହୁଥିଲେ କି ବର୍ଷା ସମ୍ଭାବନା ଅଛି, କାଲି କେଉଁ କେଉଁ ଜାଗାରେ ବେଶୀ ବର୍ଷା ହେଇଥିଲା ଏବଂ ଆଜି କେଉଁ କେଉଁ ଜାଗାରେ, 24 ଘଣ୍ଟାରେ କେଉଁ କେଉଁ ଜାଗାରେ ବେଶୀ ବର୍ଷା ହେବ ଏବଂ କେଉଁ କେଉଁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜାଗାକୁ ଦିଆଯାଇଛି?
ହଁ, ଦେଖନ୍ତୁ, ବର୍ଷା କଥା ଯଦି କହିବା, ମେଘୁଆ କଥା ଯଦି ଆମେ ଫାଷ୍ଟ କହିବା ଯେ ଯେହେତୁ ଏ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଥିଲା, ତାର ପେରିଫେରି ଅଲରେଡ଼ି ଆମେ ଯଦି କହିବା ଡାଇମିଟର ଅଲରେଡ଼ି ଥିଲା 350-400 ମିଟର କିଲୋମିଟର। ତେଣୁ ତାର ପ୍ରଭାବ ତ ଯେଉଁ ଆଉଟର କ୍ଲାଉଡ଼ ସେଇଗୁଡ଼ା ଏଫେକ୍ଟ ଆମେ ଦେଖୁଛେ। ତାହାରି ସେଇ କ୍ଲାଉଡ଼ଟା ଯେଉଁ ରହୁଛି, ଏ ନିଶ୍ଚିତ ଭାବରେ ଆଜି ଆଫ୍ଟରନୁନ୍ ଆଡ଼କୁ ଆମେ ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱର, କଟକ କିମ୍ବା ଆମ ଦକ୍ଷିଣ ଓଡ଼ିଶାର ଅଞ୍ଚଳ କହିବା, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବା। ମାତ୍ର ଉତ୍ତର ଓଡ଼ିଶାରେ ଟିକେ କ୍ଲାଉଡ଼ିଂ ରହିବ।
ପ୍ରବୀଣ, ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ କହୁଥିଲେ କି ଉପରବେଳା ସୁଦ୍ଧା ପାଗରେ ପରିବର୍ତ୍ତନ ହେବ ଏବଂ ସ୍ୱାଭାବିକ ମଧ୍ୟ ହେବ।
ବିଲକୁଲ, ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଆଗାମୀ 24 ଘଣ୍ଟା ରାଜ୍ୟରେ ପାଣିପାଗ କେମିତି ରହିବ?